ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ଉନ୍ମୋଚିତ ହୋଇଛି ତାଙ୍କର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ। ଗୁଜରାଟ ସର୍ଦ୍ଦାର ସରୋବର ଡ୍ୟାମ୍ ନିକଟରେ ନିର୍ମିତ ହୋଇଛି 182 ମିଟର ଉଚ୍ଚର ଏହି ପ୍ରତିମୂର୍ତ୍ତି। ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ ପାଇଁ ଲାଗିଥିଲା 44 ମାସ ସମୟ। ଖର୍ଚ୍ଚ ହୋଇଛି ମୋଟ 2998 କୋଟି ଟଙ୍କା। ଦେଖିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ସମ୍ପର୍କରେ ଏହି ରିପୋର୍ଟ।
70,000 गांवों से लोहे और मिट्टी को एकत्र किया गया। पूरे भारत के किसानों द्वारा भेज ये विश्व की प्रतिमा है। ये प्रतिमा प्रतीक सरदार वल्लभ भाई पटेल के, जो आज भी
ଷ୍ଟାଚ୍ୟୁ ଅଫ ୟୁନିଟି ନିର୍ମାଣ ପାଇଁ 2010 ଅଗଷ୍ଟରେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ପାସ୍ କରିଥିଲେ।
और उस प्रतिमा को विश्व की सबसे बड़ी प्रतिमा बनाने का सपना।
ସେହି ବର୍ଷ ଅକ୍ଟୋବର ମାସରେ ପ୍ରକଳ୍ପ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ରହିଛି। Bureau report, news 7।